ବାଲେଶ୍ୱରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ହଁ, ଆମେ ବାଲେଶ୍ୱର ବଡ଼ ଡାକ୍ତରଖାନାର କଥା ହିଁ କହୁଛୁ। କେବଳ ବାଲେଶ୍ୱର ନୁହେଁ, ମୟୂରଭଞ୍ଜ, ପଶ୍ଚିମବଙ୍ଗର ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ଦିନକୁ 3000ରୁ ଅଧିକ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ। ମେଡିକାଲ କଲେଜ ହେବା ପରଠାରୁ ରୋଗୀ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିଛି, ଅଥଚ କମିଛି ଡାକ୍ତର ଏବଂ ନର୍ସଙ୍କ ସଂଖ୍ୟା। ପରିସଂଖ୍ୟାନ କହୁଛି, ଜିଲ୍ଲାରେ ରହିବା କଥା 643 ଜଣ ଡାକ୍ତର, ଅଛନ୍ତି 263। 27 ଜଣ କାର୍ଯ୍ୟରେ ଯୋଗଦେଇ ଉଚ୍ଚଶିକ୍ଷା ପାଇଁ ଚାଲିଯାଇଛନ୍ତି। ସେହିଭଳି 30% ଷ୍ଟାଫ୍ ନର୍ସରେ ଚାଲିଛି ଜିଲ୍ଲାର ସ୍ୱାସ୍ଥ୍ୟସେବା। ଫାର୍ମାସିଷ୍ଟ ରହିବା କଥା 167, ଅଛନ୍ତି 78। ଏଇଥିରୁ ଅନୁମାନ କରାଯାଇପାରେ ରୋଗୀଙ୍କୁ କେଉଁ ମାନର ଚିକିତ୍ସା ମିଳୁଥିବ।
ଯଥେଷ୍ଟ କମିଯାଇଛି, କାରଣ ମେଡ଼ିକାଲ କଲେଜ ଯେହେତୁ ଥିଲା ସେତେବେଳେ ସରକାର ଆଉ ଏଠି ଡିଏଚ୍ଏସ୍କୁ ଆଉ ବେଶୀ ଗୁରୁତ୍ୱ ଦେଲେ ନାହିଁ ଡିଏଚ୍ଏସ୍କୁ, କାହିଁକିନା ଏତେ ଷ୍ଟାଫ୍ ଅଛନ୍ତି ମିଶିକି ଥିଲା। କିନ୍ତୁ ସେମାନେ ପଢ଼ିଲାକୁ ଏତେ ଏତେ ଷ୍ଟାଫ୍ କମିଗଲା ବେଳକୁ ଆମକୁ ବର୍ତ୍ତମାନ ଯେଉଁଟା ଚିନ୍ତା, ସେଟା ସରକାରଙ୍କୁ ଆମେ ବି ଜଣାଉଛୁ, ଡାଇରେକ୍ଟର ହେଲ୍ଥକୁ ବି ଜଣାଉଛୁ, ଆମେ କେମିତି କ'ଣ ମ୍ୟାନେଜ୍ କରିବା ପାଇଁ ଆଉ ଅଧିକା ଷ୍ଟାଫ୍ ଦିଅନ୍ତୁ।
ହସ୍ପିଟାଲର ସ୍ୱାସ୍ଥ୍ୟାବସ୍ଥା ଏବେ କୋମାରେ। ଦୌଡ଼ି ଦୌଡ଼ି ନୟାନ୍ତ ରୋଗୀ ଓ ସମ୍ପର୍କୀୟ। ବାଲେଶ୍ୱରରେ ଡାକ୍ତର ଦେଖିବେ, ଅଥଚ ରେମୁଣା ମେଡିକାଲ କଲେଜରେ ହେବ ପ୍ଲାଷ୍ଟର। ଇଏନ୍ଟି ରୋଗୀକୁ ବାଲେଶ୍ୱରରେ ଦେଖିବେ ଡାକ୍ତର, ହେଲେ ସାମାନ୍ୟ ଅସ୍ତ୍ରୋପଚାର ପାଇଁ 10 କିଲୋମିଟର ଦୂର ମେଡିକାଲ କଲେଜକୁ ଯିବାକୁ ହେବ। ଔଷଧ ପାଇଁ ଲମ୍ବା ଧାଡ଼ି, ସେଥିରେ ଅଧା ଔଷଧ ମିଳୁନାହିଁ। ଇଏନ୍ଟି ବିଭାଗ ଥିଲେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ ସାମାନ୍ୟ ଅସ୍ତ୍ରୋପଚାର ହୋଇପାରୁନାହିଁ। ଅପରେସନ ହେଲେ ରକ୍ତ, ସିଟି ସ୍କାନ୍ କି ଏମ୍ଆର୍ଆଇ କ୍ଷେତ୍ରରେ ବି ଅନୁରୂପ ଅବସ୍ଥା। ଏସବୁ ଏଥିପାଇଁ ହେଉଛି ଯେ ମେଡିକାଲ କଲେଜ ସ୍ଥାନାନ୍ତରିତ ହେବାବେଳେ ବିଭାଗରୁ ସବୁ ସାମଗ୍ରୀ ନେଇଯାଇଛି। ଏପଟେ ରୋଗୀ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିଛି ରୋଗୀ ଯନ୍ତ୍ରଣାରେ କାନ୍ଦି ପକାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ହଁ, ତାଙ୍କୁ ଆମେ ଲେଖିଦେଉଛୁ, ପ୍ଲାଷ୍ଟର ଲେଖିଦେଉଛୁ ଆଉ ରିଭ୍ୟୁ ଇନ୍ ମେଡ଼ିକାଲ କଲେଜ ବୋଲି ଲେଖୁଛୁ। ଆଉ ଓଟିର ବି ସାମାନ ବହୁତ ଗୁଡ଼ିଏ ସିଏ ନେବା ଉପରେ ଥିଲେ। ଆମେ ସିଡ଼ିଓ ମ୍ୟାଡ଼ିୟମ୍ ସାର୍ଙ୍କୁ ବି କହିଲୁ, ଆଉ ସାର୍ ବି ଆଜି ସାର୍ଙ୍କ ପାଖକୁ ବି ମୁଁ ଯାଇଥିଲି। ସାର୍ ବି କହିଲେ କ'ଣ କ'ଣ ମାନେ ଓଟି ସାମାନ କ'ଣ କ'ଣ ସବୁ ଦରକାର।
ମାନେ ସକାଳୁ 9ଟା ପାଖରୁ ମାନେ ମୁଁ ମାନେ ବସିଛି ଏଇଠି। ଯୋଉମାନେ ଚିହ୍ନା ଜଣା ସେଇ ଲୋକଙ୍କର ମାନେ 250 ମାନେ ହେଉଛି 300 ଯେତିକି ନମ୍ବର ଥିବ ସେମାନେ ଆଗେ ପଶି ଯାଉଛନ୍ତି। କିନ୍ତୁ ଯାହାର ମାନେ ଯୋଉମାନେ ପେସେଣ୍ଟ ଯୋଉମାନେ ସେମାନେ ଯୋଉ ନର୍ମାଲ ଲୋକ ସେମାନେ ତ କିଛି ନା, ଯୋଉ ସିରିୟସ ପେସେଣ୍ଟ ତମେ ଦେଖିପାରିବନି ଏତିକି।
ଡାକ୍ତର ଯଦି କମ୍ ଅଛି, ପେସେଣ୍ଟ ବି କମ୍ ଛାଡ଼ିବା ଦରକାର। ଅନ୍ୟ କେଉଁଠି ସୁବିଧା ଅଛି ସେଠି ପଟେ ଯଦି ରମୁଆ ଯିବା କଥା, ସେ ଆମକୁ କହିବେ, ଆମେ ରମୁଆ ଯିବୁ। ସିରିଏଲ ପଡ଼ିବ କି ନା ବି ଆମେ ଜାଣିପାରୁନି। କିଏ ତ କହିଲେ ଆମେ ଖାଲି ଠିଆ କଲେ ପଳେଇବା, କାଲିକି ଆସିବା କି ନହେଲେ ରମୁଆକୁ ଯାଇ ତ ରମୁଆ ଯିବା।
ଫେଜ୍ ୱାଇଜ୍ ମ୍ୟାନରରେ ସବୁ ଡିପାର୍ଟମେଣ୍ଟ ସିଫ୍ଟିଂ ଚାଲିଛି। ଯେହେତୁ ବହୁତ ଲୋକ ଏବେ ଜାଣୁନଥିଲେ କି ସେଠି ଫୁଲି ଫଙ୍କସନ୍ ଅଛି ବୋଲି, ସେଥିପାଇଁ ଡିଏଚ୍ଏସ୍ରେ ଆସୁଛନ୍ତି। ତାପରେ ଲୋକଙ୍କୁ ବି କମ୍ୟୁନିକେଟ୍ କରାଯାଉଛି and within next 6 to 7 days ସବୁ ଇକ୍ୱିପମେଣ୍ଟ ଲାଗିଗଲା ପରେ ଯେଉଁ ପ୍ରୋସେସ୍ ଚାଲିଛି ସେଟା ସ୍ମୁଥ୍ ହେଇଯିବ और ଡିଏଚ୍ଏଚ୍ର ଅଲଗା ଇନଷ୍ଟିଚ୍ୟୁଟ୍ और FM Medical College independent institute with fully functional facility ସେଟା ଆରମ୍ଭ ହେବ।
ମେଡିକାଲ କଲେଜ ସ୍ଥାନାନ୍ତରଣ ପ୍ରକ୍ରିୟା ଯେତେ ବିଳମ୍ବ ହେବ, ରୋଗୀଙ୍କୁ ସେତିକି ଅଧିକ କଷ୍ଟ ଭୋଗିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।